Hello, I am Rajesh. Current affairs on 5th April 2023. April 5 ତାରିଖ 2023ର ଦେଖିବା। First question, which day celebrated Mahavir Jayanti? Answer, 4th April of 2023. 2023ର 4 ଏପ୍ରିଲରେ ଆମର ମହାବୀର ଜୟନ୍ତୀ, ମହାବୀରଙ୍କର ଜନ୍ମଦିନ ତିଥି ଅନୁସାରେ ହେଉଛି, ସେଥିପାଇଁ 4 ତାରିଖ ଆମେ ପାଳନ କରୁଅଛୁ। He was born on the 13th day of Shukla Paksha in the month of Chaitra. ଆମର ଯେଉଁଟା ମହାବୀର ଜୟନ୍ତୀ ଅଛି, ଯେଉଁଟା ଜୈନିଜିମ୍ର ତୀର୍ଥଙ୍କାର ବି କୁହାଯାଏ ତାଙ୍କୁ। ଏଇଠି ଦେଖିପାରୁଛନ୍ତି ତାଙ୍କର photo. Question number 2, how many countries are there in the world in 2023? There are 195 countries in the world today. 2023 ସୁଦ୍ଧା କେତେ ଅଛି ନା 195 କଣ୍ଟ୍ରିଜ୍ ଅଛି। ଫାର୍ଷ୍ଟ ଅଛି 54 କଣ୍ଟ୍ରି, 54 କଣ୍ଟ୍ରିଜ୍ ଅଛି ଆଫ୍ରିକାରେ, 48 କଣ୍ଟ୍ରି ଅଛି ଏସିଆରେ, 44 କଣ୍ଟ୍ରି ଅଛି ୟୁରୋପରେ, 33 ଅଛି ଲାଟିନ୍ ଆମେରିକା ଆଣ୍ଡ କାରିବିଆନରେ ଅଛି, 14 ଓସିଆନରେ, ଦୁଇଟା ନର୍ଥ ଆମେରିକାରେ, total 195 countries. Question number third, who speaker of Lok Sabha? ଆମର ଲୋକସଭାର ସ୍ପିକର କିଏ ଅଛନ୍ତି? ଶ୍ରୀ ଓମ୍ ବିର୍ଲା, 17 ନମ୍ବର ଅଛନ୍ତି, 17 ନମ୍ବର ପୋଜିସନରେ 2009ରୁ। ଏଠି ଦେଖିପାରୁଥିବେ ତାଙ୍କର photo. Question number 4, who ban English language after Chat GPT? Italy. Italy ban କରୁଛି ଇଂଲିଶ ଲାଙ୍ଗୁଏଜକୁ, କାରଣ ଇଟାଲୀ ତାଙ୍କର ଇଟାଲିଆନ ଲାଙ୍ଗୁଏଜକୁ ବହୁତ ବ୍ୟାକୱାର୍ଡ଼ ଲେଭେଲରେ ୟୁଜ୍ କରୁଛନ୍ତି, ଯେହେତୁ ୟୁଜ୍ ମ୍ୟାକ୍ସିମମ୍ ଇଂଲିଶ ଲାଙ୍ଗୁଏଜକୁ ପ୍ରିଫର୍ କରିକି ଚାଲିଛି। ତ ଯେତେବେଳେ ଚାଟ୍ ଜିପିଟି ଆସିଲା, ତାଙ୍କର ଯେଉଁ ମଦର ଲାଙ୍ଗୁଏଜ୍ ଅଛି, ସେଇ ମଦର ଲାଙ୍ଗୁଏଜରେ ଜିପିଟି ଆମର ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୋରୁ କଥାବାର୍ତ୍ତା ହେଇପାରିବ, ରିପ୍ଲାଏ ଦେଇପାରିବ, ବହୁତ କିଛି ଇଟାଲିଆନ ଲାଙ୍ଗୁଏଜରେ ସବୁ ଜାଗାରେ ସ୍ପିଡ଼ ହେଇପାରିବ। ତ ସେଥିପାଇଁ ଇଂଲିଶ ଲାଙ୍ଗୁଏଜକୁ ବ୍ୟାନ୍ କରିବା ପାଇଁ କହୁଥିଲେ, ଯେହେତୁ ତାଙ୍କର ମାତୃଭାଷାକୁ ଆଗକୁ ବଢ଼ାଇବା ପାଇଁ ଆଉ ତାଙ୍କ ମାତୃଭାଷାକୁ ପ୍ରାୟ ସବୁ ଜାଗାରେ ୟୁଜ୍ କରିବା ପାଇଁ। Question number 5, who new appointed in RBI for ED? Reserve Bank of India announced that Neeraj Nigam ଯିଏ ଅଛନ୍ତି, ଏବେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆକାରରେ ଜଏନ୍ ହେଇଛନ୍ତି ଆରବିଆଇରେ। Question number 6, India GDP growth likely to moderate. କେତେ ପରସେଣ୍ଟ ହେଇଗଲାଣି? 6.3% 2024, ଯେଉଁଟାକି 6.3% ହେବାର ହେଲା, କିନ୍ତୁ ତା ଆଗରୁ 6.6% ଥିଲା, ଯେଉଁଟାକି ୱାର୍ଲଡ଼ ବ୍ୟାଙ୍କ ଆନାଉନ୍ସ ରିପୋର୍ଟକୁ ବାହାର କରିଥିଲେ, ଯେଉଁଟା କମିଯାଇଛି, ଆମର 6.3% ହେଇଯାଇଛି GDP. Question number 7, what is the main function of IRCTC? ଆଇଆର୍ସିଟିସିର ଯେଉଁଟା ହେଲା Indian Railway Catering and Tourism Corporation, ଏଇଟା ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ ଅଟନ୍ତି, ଯେଉଁଟାକି 67% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି। ଏଇଟା ଫାଉଣ୍ଡେଡ଼ ହେଇଥିଲା 27 September 1999ରେ। ମିନିଷ୍ଟର ଅଛନ୍ତି ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଜୁଲାଇ 2021 ମସିହାରୁ। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ରଜନୀ ହାସିଜା ଯିଏକି ଚେୟାରମ୍ୟାନ୍ ଆଣ୍ଡ ଏମଡି କି ପିପଲ ଆକାର ଅଛନ୍ତି। Question number 8, who invention of IP, Internet Protocol? କିଏ ନା ଭିଣ୍ଟ ସେର୍ଫ ଆଣ୍ଡ ବବ୍ କାନ୍, 1974 ମସିହାରେ ହେଇଥିଲା, କିନ୍ତୁ ଜାନୁଆରୀ 1 1983 ମସିହାରେ ଏଇଟା ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ଜନ ଆସିଥିଲା 4 ଯେଉଁଟା ଆଣ୍ଡ 6 ଭର୍ଜନ ଆସିଥିଲା, ଯେଉଁଟା ଲାଟେଷ୍ଟ ଆକାରରେ ଆମେ ଏବେ ବର୍ତ୍ତମାନ ୟୁଜ୍ କରୁଛୁ। ଇଣ୍ଟରନେଟ୍ ପ୍ରୋଟୋକଲ୍ TCP ବି କୁହାଯାଏ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ବି କୁହାଯାଏ। ଦେଖିପାରୁଥିବେ ତାଙ୍କର ଗୋଟେ ଏକ୍ଜାମ୍ପଲ୍, 144.16.0.0। ଏଇଟା ଭିଣ୍ଟ ସେର୍ଫ ଆଉ ବବ୍ କାନ୍କୁ ଏଠି ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ, ଯିଏ ଇନଭେନସନ୍ କରିଥିଲେ ଆଇପିକୁ। Question number 9, who start Copa India fighter training exercise? USA and Indian Air Force କ'ଣ ଏଙ୍ଗେଜ୍ ହେଇଛନ୍ତି Copa India fighter training exercise. Question number 10, International Day for Mine Awareness 2023 observe on which day? Mine awareness 2023ର ଯେଉଁଟାକି ଏପ୍ରିଲ 4 ତାରିଖରେ ଅବଜର୍ଭ କରାହେଇଛି, ପାଳନ କରାହେଇଛି। କ'ଣ ନା United Nation Mine Action Service, ଯିଏକି କମ୍ୟୁନିଟି ଆକ୍ସନ୍କୁ ଦେଖିକି, ମାନେ କେଉଁ ଜାଗାରେ ମାଇନିଂ କରିବା କଥା, କେଉଁ ଜାଗାରେ ନାହିଁ, ତ ସେଇ ଆକ୍ସନ୍କୁ ନେଇକି ମାଇନିଂକୁ ନେଇକି ବହୁତ ସାରା ଆକ୍ସନ୍ କରାଏ, ଯେଉଁଟାକି ବାଲାନ୍ସ ଅଫ୍ କମ୍ୟୁନିଟି ଏରିଆକୁ ନେଇକି କଣ୍ଟ୍ରୋଲିଂ କରିକି ଖୋଳା ହୁଏ। ତ ସେଇ ଜିନିଷକୁ ଅବଜର୍ଭ କରାଯାଇଛି ଏଇ ଦିନରେ। ଆୱାରନେସ୍ ଆଉ ଆସିଷ୍ଟାଣ୍ଟ କରାଯାଉଛି କି ମାଇନିଂ ଆକ୍ସନ୍ ହେବା ଜାଗା ଏଇଟା ଅଛି କି ନାହିଁ, କରିବା କଥା କି ନୁହେଁ। ଆଜିର କରେଣ୍ଟ ଆଫେୟାର୍ସ ଏତିକି। Thank you for watching. Thank you to all. Subscribe, like, comments, share and learn.